ଦର୍ଶକ ବନ୍ଧୁ, ସଞ୍ଜୟ କୁମାର ଶତପଥୀ ଆପଣଙ୍କୁ ସ୍ୱାଗତ କରୁଛି ଆଜି ର ଏଇ ସକାଳୁ। ଆଜି ଆମେ ପହଞ୍ଚିଛୁ କଟକର ବାଲିଯାତ୍ରାର ତଳ ପଡ଼ିଆଠାରେ, ଯେଉଁଠି ଚାଲିଛି ନୂଆ ଓ ନବୀନ ଓଡ଼ିଶାର ସଫେଇ କାର୍ଯ୍ୟକ୍ରମ। ସାମିଲ ହେଉଛନ୍ତି କଲେଜର ଛାତ୍ରଛାତ୍ରୀମାନେ। ଗୋଟିଏ କଥା ଆପଣଙ୍କୁ ଜଣେଇବାକୁ ଚାହୁଁଛି ଦର୍ଶକ ବନ୍ଧୁ, ଯେଉଁଠି କଟକ ମହାନଗର ନିଗମ ଟେଣ୍ଡର ଜରିଆ, ନିଲାମ ଜରିଆରେ ଯେଉଁଠି କଟକରେ କୋଟି କୋଟି ଟଙ୍କାରେ ଏହି ଐତିହାସିକ ବାଲିଯାତ୍ରା ଆୟୋଜନ କରିଥିଲା, ଆଜି ତାର ସଫେଇ କାର୍ଯ୍ୟକ୍ରମ କରୁଛନ୍ତି କଲେଜର ଛାତ୍ରଛାତ୍ରୀମାନେ, ଯେଉଁମାନେ ଦେଶର ଆଗାମୀ ଭବିଷ୍ୟତ। ସରକାର ଉତ୍ତର ଦେବେ କି, ଏଇ ଯୋଉ କଲେଜ ଛାତ୍ରଛାତ୍ରୀମାନଙ୍କୁ ଏଇ ସଫେଇ କାର୍ଯ୍ୟକ୍ରମରେ ସାମିଲ କରି ଏମାନେ କଣ କହିବାକୁ ଚାହୁଁଛନ୍ତି ଯେ ଏ କଲେଜ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଓଡ଼ିଶା ସରକାର ବା ନବୀନ ପଟ୍ଟନାୟକ ହେବେ ନା ଏ ସଫେଇ କର୍ମଚାରୀ ହେବେ? ଏଇଟା ଉତ୍ତର ଆପଣ ଯଥାର୍ଥ ଉତ୍ତର ଦେବେ। ଏଇଥିପାଇଁ ଆମେ ଆସିଥିଲୁ ଏଇ ପଡ଼ିଆକୁ ଦର୍ଶକମାନଙ୍କୁ ଦେଖେଇବା ପାଇଁ, ଆପଣଙ୍କୁ ଜଣାଇ ଦେବା ପାଇଁ ଯେ କଲେଜ କୋମଳମତି ଛାତ୍ରଛାତ୍ରୀଙ୍କୁ ରାଜନୀତିରେ ସାମିଲ କରାଯାଇ କେମିତି ସଫେଇ କାର୍ଯ୍ୟ କରାଯାଉଛି।
ମୁଁ ବିଚିତ୍ରାନନ୍ଦ ପତି, ପ୍ରୋଗ୍ରାମ ଅଫିସର ଏନ୍ଏସ୍ଏସ୍ର, ପ୍ଲସ୍ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲୁଛି ଆର ମଧ୍ୟ ଆବାହକ ଅଛି। ସୋସିଆଲ ସାମାଜିକ ସେବା ଏବଂ କାର୍ଯ୍ୟକ୍ରମ ଯେଉଁ ଚାଲୁଛି ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ।
ନୂଆ ଓଡ଼ିଶା କାର୍ଯ୍ୟକ୍ରମ ରାଜନୈତିକ କାର୍ଯ୍ୟକ୍ରମ?
ଏଇଟା ସମ୍ପୂର୍ଣ୍ଣ ଭାବରେ ପିଲାମାନଙ୍କୁ ଓଡ଼ିଶା ସରକାରଙ୍କ ଦ୍ୱାରା ଏଇଟା ପ୍ରୋତ୍ସାହିତ କରାହେଇଯାଇଛି। ଆଉ ପିଲାମାନଙ୍କର ଇନର କ୍ୱାଲିଟିଟାକୁ ଡେଭଲପ୍ କରିବା ପାଇଁ ବିଭିନ୍ନ ପ୍ରକାର କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସେବା କାର୍ଯ୍ୟ କରାଯାଉଛି। ଆଉ ଏଇଟା ସେବା କାର୍ଯ୍ୟ ଭିତରେ ନିଆଯାଉଛି। ତେଣୁ ପିଲାମାନଙ୍କ ଭିତରେ ସେବା କରିବାର ଯେଉଁ ମନୋବୃତ୍ତି ବଢ଼େଇବା ପାଇଁ ଏଇ କାର୍ଯ୍ୟକ୍ରମ କରାଯାଉଛି।
ପିଲାମାନଙ୍କ ସେବା ମନୋବୃତ୍ତି ବଢ଼ାଇବା ପାଇଁ ତ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣ ଶୁଭେଚ୍ଛା ଦଉଛୁ ଯେ ଆମେ ପିଲାମାନଙ୍କ ପାଇଁ ଏଇ ଯୋଉ ସଫେଇ କାର୍ଯ୍ୟକ୍ରମ ଏଇଟା ଶିଖଉଛନ୍ତି, ଏଇଟା ଠିକ କଥା। କିନ୍ତୁ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦଳର ଗଞ୍ଜି ପିନ୍ଧିବା, ଟୋପି ପିନ୍ଧିବା, ଏଇଟା କେତେ ଦୂର ସମୀଚୀନ?
କାହିଁ କୌଣସି ଦଳୀୟ ବିଶେଷ ଭାବରେ ନାହିଁ। ଯେହେତୁ ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ ସରକାରଙ୍କ ଦ୍ୱାରା ଏଇଟା ପ୍ରୋତ୍ସାହିତ ହେଇକି କରାଯାଉଛି, ତେଣୁ ସେଇଟା ଯେଉଁ ରଖାଯାଇଛି ନବୀନ ଓଡ଼ିଶା, ଲୋକମାନେ ଆକୁ କେବଳ ନବୀନ ପଟ୍ଟନାୟକ ବା ଆମର ଯେ ମୁଖ୍ୟମନ୍ତ୍ରୀ ତାଙ୍କ ନାଁ କହୁଛନ୍ତି, କିନ୍ତୁ କେହି ଏ ଶବ୍ଦଟିର ନୂତନ ଓଡ଼ିଶା ଏଇ ଅର୍ଥ କେହି କରୁନାହାନ୍ତି।
ସେଇଟା ଲେଖିଲେ ନବୀନ ନ ଦେଇକି ନୂତନ ତ ଲେଖିଦେଲେ ହେଇଥାନ୍ତା, ନବୀନ କାହିଁ?
ଯାହାଫଳରେ ଅନ୍ୟମାନେ ନାଇଁ, ନବୀନର ଅର୍ଥ ବି ନୂତନ, କିଛି ଅସୁବିଧା ନାହିଁ। ଆମମାନେ ଆମର ଦୁଇଟା ଅର୍ଥ ବି ପରିପ୍ରକାଶ ପାଉଛି ସେଥିରୁ। ତାମାନେ ଆମେମାନେ କେବଳ ସେ ନବୀନ ଶବ୍ଦରୁ ନୂତନ ଓଡ଼ିଶା ନିର୍ମାଣ ଅର୍ଥ ଯଦି ବୁଝିବା, ତାହେଲେ ୟା ଭିତରେ ରାଜନୈତିକ ଜିନିଷ ରହିବନି। ତେଣୁ
ଏଇଟା ରାଜନୈତିକ ଜିନିଷ ନୁହଁ। ନବୀନ ବାବୁଙ୍କର ଫଟୋ ମଧ୍ୟ ଲାଗିଛି।
ହଁ, କିଛି ଲୋକ ତାକୁ ଅଧିକ କରିବା ପାଇଁ ଫଟୋକୁ ଲଗାଉଛନ୍ତି।
ସେଇଟାକୁ ଆମେ କଣ କହିବୁ? ନବୀନ ବାବୁଙ୍କର ଫଟୋ ଲାଗିଛି, ସେଇଟା ଆମେ କହୁଛେ ନୂତନ ପଟ୍ଟନାୟକ କହିପାରିବୁ ତ?
ନାଇଁ, ସେଇଟା
ଏଇ ସଫେଇ ପରିମଳ ବ୍ୟବସ୍ଥା ସରକାରଙ୍କ ସ୍ୱତନ୍ତ୍ର ଭାବରେ ଗୋଟେ ଅଛି।
ନାଇଁ, ଅଛି ନିଶ୍ଚୟ।
କଟକ ମହାନଗର ନିଗମର ମଧ୍ୟ ଅଛି।
କିନ୍ତୁ ପିଲାମାନେ
ପିଲାମାନଙ୍କୁ ଭବିଷ୍ୟତ ଏମାନଙ୍କୁ ଆଣିକିରି ସଫେଇ କାର୍ଯ୍ୟକ୍ରମ କରେଇବା।
ପିଲାମାନେ କେବଳ ସିମ୍ବଲିକ ବା କେବଳ ଏଠି ମାନେ ତାକୁ ଛୋଟିଆ କାର୍ଯ୍ୟକ୍ରମ ଭାବରେ ଖାଲି ଶିକ୍ଷା ଭାବରେ ନେବେ, କିନ୍ତୁ ପ୍ରକୃତ ପକ୍ଷରେ ପିଲାମାନଙ୍କ ଦ୍ୱାରା ଏ ସମ୍ପୂର୍ଣ୍ଣ କାର୍ଯ୍ୟ ମାନେ ପରିସମାପ୍ତି ହବନି। ପ୍ରତିବର୍ଷ ହେଉଛି, ପ୍ରତିବର୍ଷ ପିଲାମାନେ ଏମିତି ଆସନ୍ତି ଆଉ କଲେକ୍ଟର ମଧ୍ୟ ଏଠି ରୁହନ୍ତି, ପିଲାମାନଙ୍କୁ ପ୍ରୋତ୍ସାହିତ କରନ୍ତି ଆଉ ମ୍ୟୁନିସିପାଲିଟି ତରଫରୁ ବି ପ୍ରୋତ୍ସାହନ ଦିଆଯାଏ। ପିଲାମାନେ ଏଇଟା ଗୋଟେ ଛୋଟିଆ କାର୍ଯ୍ୟକ୍ରମ କରିକିରି ଚାଲିଯାଆନ୍ତି। ତେଣୁ ଏଇଟା ଯେହେତୁ ଏଥରକ ଟିକେ ବଡ ଧରଣର ଅଧିକ ପିଲା ସଂଖ୍ୟା ଏଠି ଦେଖାଯାଇଛି, ସେଥିପାଇଁ।
ମୋ ନାଁ ଭୂମିଜା ପ୍ରିୟଦର୍ଶନ ସାହୁ ଆଉ ମୁଁ ଇମର୍ତ୍ତି ଦେବୀର ଗୋଟେ ଛାତ୍ରୀ।
ଇମୂର୍ତ୍ତି ଏ ପୋଷାକ ନୁହଁ, ଏ ଗଞ୍ଜି ଖଣ୍ଡ କାହିଁ ପିନ୍ଧିଛ?
ଗଞ୍ଜି ଖଣ୍ଡକ ପିନ୍ଧିବାର ଅର୍ଥ ଏଇଆ କି ଗୋଟେ ନୂଆ ପ୍ରୟାସ, ଗୋଟେ ସଫଳତା ପଥକୁ ଯିବାର ରାସ୍ତା। କାହିଁକି ନା ଆମ ଗୋଟେ ଛୋଟିଆ ଉଦାହରଣ, ଆମେ ସଫେଇରେ ଆସିଛୁ, କିନ୍ତୁ ଆମେ ସଫେଇ ଏଇଥିପାଇଁ କରୁଛୁ, କଟକ ଆମ ଘର, କଟକରେ ଜନ୍ମ, ଆଉ ଏଇ ଐତିହାସିକ ବାଲିଯାତ୍ରା ଯୋଉଟା କି ସମସ୍ତେ ଜାଣିଛନ୍ତି, ଦୁନିଆ ଜାଣିଛି, କଟକର ଗୌରବ। ଲୋକ ଆସିଲେ, ବାଲିଯାତ୍ରାର ମଜାର ଉପଭୋଗ କଲେ, ବାକି ରହିଲା ଘରକୁ କୁଣିଆ ଆସିଲା ପରେ ଘର ସଫା ତ ଘର ଲୋକ ହିଁ କରନ୍ତି। ତ ସେଇଥିପାଇଁ ଗୋଟେ ସଫାର କାର୍ଯ୍ୟକ୍ରମ ଯୋଉଟା କି ଆମ ସରକାର ମାନନୀୟ ନବୀନ ବାବୁ ଯୋଉଟା କି ବହୁତ ସୁନ୍ଦର ଭାବରେ ଆମ ମାନଙ୍କ ପାଇଁ ଆଣିଦେଇଛନ୍ତି, ଯାହାଦ୍ୱାରା ଆମେ ରାଜନୈତିକରୁ ବାହାରକୁ ଆସିକି ସବୁ କ୍ଷେତ୍ରରେ ଆଗୁଆ ହେଇ କିଛି କରିପାରିବୁ।
ଟୋପିଟା ତ ଅଛି ନବୀନ ଓଡ଼ିଶା।
ଆଜ୍ଞା।
ଆପଣ ଯୋଉ ଗଞ୍ଜିଟା ପିନ୍ଧୁଛନ୍ତି, ସେଇଟା ବି ନବୀନ ଓଡ଼ିଶା।
ଆଜ୍ଞା।
ଆପଣ ସାଦା କଲେଜ ପୋଷାକ ପିନ୍ଧି ଆସିପାରିଥାନ୍ତେ ସଫା କରିବା ପାଇଁ। ସେବା ମନୋବୃତ୍ତି ଅଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆପଣ କଲେଜ ପୋଷାକ ପିନ୍ଧି ଆସିପାରିଥାନ୍ତେ, ଏ ପୋଷାକ ପିନ୍ଧି ଆପଣ ରାଜନୈତିକ ପ୍ରଚାର ପ୍ରସାର ଦିଗରେ ମନ ଦଉନାହାନ୍ତି ତ?
ଆପଣଙ୍କ ପ୍ରଶ୍ନଟା ବହୁତ ମନୋଲୁବ୍ଧକ, କାହିଁକି ନା ଆପଣ ଠିକ କହିଲେ, ଆମେ କଲେଜ ୟୁନିଫର୍ମରେ ବି ଆସିପାରିଥାନ୍ତୁ।
ନମସ୍କାର ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ହେଲି ପ୍ରାଧ୍ୟାପକ ଡାକ୍ତର ଶେଖ ଖଲିଲ।
ଆଜି ଆପଣ ଏଠି କାହିଁକି ଆସିଛନ୍ତି?
ମୁଁ ଆସିଛି ଯେ ଶୁଣିବାକୁ ପାଇଲି ଯେ ବିଭିନ୍ନ କଲେଜ ତରଫରୁ ଏନ୍ଏସ୍ଏସ୍ ଭଲେଣ୍ଟିୟରମାନଙ୍କୁ, ଏନ୍ସିସି ଏବଂ ଅନ୍ୟ ଭଲେଣ୍ଟିୟରମାନଙ୍କୁ ଏଠି ବାଲିଯାତ୍ରାର ଯେଉଁ ଆବର୍ଜନା ହେଇଛି, ବାଲିଯାତ୍ରା ସରିଲା ପରେ ଯେଉଁ ଆବର୍ଜନା ହେଇଛି, ତାକୁ କ୍ଲିନ୍ କରିବା ପାଇଁ ଏମାନଙ୍କୁ ଡକା ହେଇଛି।
କଟକ ମହାନଗର ନିଗମ ବାଲିଯାତ୍ରାକୁ ସୁପରିଚାଳନା କରୁଥିବା ବେଳେ ଆଉ ବିଶ୍ୱ ଐତିହ୍ୟର ଗୋଟେ ଐତିହାସିକ ବାଲିଯାତ୍ରାର ମାନ୍ୟତା ଦେବା ପାଇଁ ଦାବି କରୁଥିଲା ବେଳେ ଆଉ କୋଟି କୋଟି ଟଙ୍କାର ଯେଉଁ ଟେଣ୍ଡର ନିଆଯାଇଛି, ସେଟା କଟକ ମହାନଗର ନିଗମ ତା ଦେହରେ ସାମିଲ ହେଉଥିଲା ବେଳେ ଏଇ ଯେଉଁ ପିଲାମାନଙ୍କୁ, ଆଗାମୀ ଭବିଷ୍ୟତ ଛାତ୍ରଛାତ୍ରୀମାନଙ୍କୁ ଇଏ ସଫେଇ କାର୍ଯ୍ୟରେ ନିୟୋଜିତ କରିବା, ଆପଣ ୟାକୁ କ'ଣ ଭାବୁଛନ୍ତି?
ନାଇଁ, ଶୁଣନ୍ତୁ।
ଆପଣ ଜଣେ ବରିଷ୍ଠ ଶିକ୍ଷାବିତ୍, ପିଲାମାନଙ୍କୁ ବର୍ତ୍ତମାନ ଯେଉଁ ସଫେଇ କାର୍ଯ୍ୟକ୍ରମ ଲଗାଯାଇଛି, ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ ତାଙ୍କର କ'ଣ ଦିଆହେଇଛି ତାଙ୍କୁ। ଇଏ ନୂଆ ଓଡ଼ିଶା ନବୀନ ଓଡ଼ିଶା, ସେମାନଙ୍କୁ ରାଜନୀତିରେ ପରୋକ୍ଷ ଭାବରେ, ପ୍ରତ୍ୟକ୍ଷ ଭାବରେ ଜଡ଼ିତ କରାଯାଉଛି। ଗୋଟେ କଥା କହିବି, ଏ ପିଲାମାନେ ଭବିଷ୍ୟତରେ କ'ଣ ହେବେ? ଏମାନେ ତ ଦେଶର ଭବିଷ୍ୟତ ଏମାନେ ହେଇପାରନ୍ତି ହୁଏତ ବହୁତ। ଆମମାନଙ୍କର ମଧ୍ୟ ଆଶା ଯେ ଏମାନେ ବହୁତ ଦେଶର ବହୁତ ବହୁତ ଉନ୍ନତି କରନ୍ତି, ବହୁତ ଶୀର୍ଷ ସ୍ଥାନରେ ପହଞ୍ଚନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଡାକରା ହେଉଛି, ଏମାନେ ସଫେଇ କର୍ମଚାରୀ ହେବେ ନା ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ? ଦୟାକରି ଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଶୁଣନ୍ତୁ, ଏଇ ଯେଉଁ ପ୍ରଶ୍ନଟି ଆପଣଙ୍କର, ଇଏ ହେଉଛି ଗୋଟେ ଦେଶ, ରାଜ୍ୟ, ସବୁ ଜିନିଷ ଆପଣଙ୍କର ରାଜନୀତି ସହିତ ଜଡ଼ିତ ହେଇକି ଚାଲିଛି। ତେଣୁ ଆଗାମୀ ଇଲେକ୍ସନ୍ ଅଛି, ତେଣୁ ହୁଏତ ଇଏ ଗୋଟେ ପ୍ରକାର ମୁଁ କହିପାରେ ଯେ ପ୍ରଚାର ପ୍ରସାର ପାଇଁ ମଧ୍ୟ କରାଯାଇପାରିଥାଏ।
ଆପଣ ଯେହେତୁ ଜଣେ ସରକାରୀ କର୍ମଚାରୀ, ଆପଣ ପରୋକ୍ଷରେ ନବୀନ ବାବୁଙ୍କର ପ୍ରଚାର କରୁନାହାନ୍ତି ତ?
ନାଇଁ, ନାଇଁ, ସରକାର ନବୀନ ସରକାରଙ୍କର
ଏଇ ଯୋଉ ତାର ଆପଣ ବାର୍ତ୍ତା କଣ ଦେବାକୁ ଚାହିଁବେ? ଏଇ ଯୋଉ କୋମଳମତି ପିଲାମାନଙ୍କୁ ଆଣି ଆପଣ ସଫେଇ କାର୍ଯ୍ୟ କରୁଛନ୍ତି, ଏଇଟା ସେ ଆପଣ ନବୀନ ବାବୁ ହେବେ ନା ସଫେଇ କର୍ମଚାରୀ ଭବିଷ୍ୟତରେ ହେବେ?
ହଁ। କିଛି କର୍ମ ସଫା ସୁତୁରା ରହିବ, ସ୍ୱାସ୍ଥ୍ୟ ପରିବେଶ ସୁରକ୍ଷା।